ପୁରୀକୁ ଯିବ ରଥ କାଠ, ସେଇଥିପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର ଜିଲ୍ଲା ମଲ୍ଲିକମୁଣ୍ଡା ଗାଁ। ତ ଏହି ମଲ୍ଲିକମୁଣ୍ଡା ଗାଁରେ ମିଶ୍ର ପରିବାରରେ ହେଇଥିବା ଏହି ଫାଶୀ ଗଛକୁ ଏବେ ପୁରୀ ଅଭିମୁଖେ ଯିବ, ସେଇଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଯାହା ଘରୁ କାଠ ଯାଉଛି ସେମାନେ ମାନେ କେତେ ଖୁସି ରହିଛନ୍ତି, କିଭଳି ପୂଜା ବିଧି ରୀତିନୀତି ନୀତିକାନ୍ତିରେ ଏସବୁ ଗଛକୁ ହଣାଯାଇ ପୁରୀ ଅଭିମୁଖେ ଯିବ, ସେଥିନେଇ ପୁରା ପ୍ରସ୍ତୁତି ସରିଛି। ତ ଯେଉଁମାନଙ୍କର କାଠ ଯାଉଛି ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଆମେ କେତନି କେତେ ଖୁସି ଅଛୁ। ପୁରୀରେ ଯେତେବେଳେ ଲାଗ୍ବା ଆଗରୁ ଆମର କଳ୍ପନା ଥିଲା, ପୁରୀରେ ଗଛ ଲାଗଲା ବେଳକେ ଭଗବାନଙ୍କର ରଥରେ ଲାଗ୍ବା। ଆମେ ବହୁତ ଖୁସି ଅଛୁ। କାଠ ଯାଇକିରି ତିନିଟା ଗଛ ଆମର ବାଡ଼ି ଆଡ଼ୁ ଯାଉଛେ, ଆମେ ବହୁତ ଖୁସି ଅଛୁ।
ଗଛକେ କିଏ ରୁଇଥିଲା ଜାଣିଛ କି କାଣା?
ନାଇଁ, ଗଛ ରୁଇବାର ନାଇଁ ଜାଣି। ରୁଇଲା ଯିଏ ରୁଇଥିଲା ବି ସେ ନାଇଁନ, ଆର୍ ରୁଇଲା ଏଇଟା ପଡ଼ିକିରି ହେଇଛି। ଆମେ ବାଡ଼ିଆଡ଼େ ଯତ୍ନଟା ହେଇଛନ୍, ନଇଲେ ପଡ଼ିକିରି ଏଇଟା ଗଛ ହେଇଛି।
ଆମେ ତ ନିଜେ ବହୁତ ଖୁସି, ଆମର ଗ୍ରାମବାସୀ ଖୁସି ସମସ୍ତ। ଆଜି ସକାଳୁ ପ୍ରକ୍ରିୟା ଆରମ୍ଭ ହେଲା। ଆମ ସମସ୍ତ କୀର୍ତ୍ତନ୍ୟ ମଣ୍ଡଳୀ ବାଲେ ସମସ୍ତେ ଆସିଥିଲେ। ବ୍ରାହ୍ମଣ ଆସି ପୂଜାବିଧି କରି ପୁରା ଆରାମସେ ଆମେ ସମସ୍ତେ ଖୁସି ଉଲ୍ଲାସରେ ଆମେ ପୂଜା କରିକିରି ଗଛ କଟନ ହେଇଛି। ଆଉ ଯେନ୍ଟାକି ଆମର ବହୁତ କଳ୍ପନା ଥିଲା ଯେ ଆଜି ନାଇଁ ହେଲେ କାଲି ଭଗବାନଙ୍କ ଠାନେ ଆମର ଗଛ ଲାଗିପାରତା ବୋଲେ ବହୁତ ଖୁସି ହେସୁଁ ବୋଲିକିରି ଆମେ ଚିନ୍ତା କରୁଥିଲୁ, ଯେନ୍ଟାକି ଭଗବାନ ଆମର କଥା ଆଜି ଶୁଣିଛନ୍।
ଆଜି ଆପଣଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଛି।
ସାକାର ହେଇଛି, ହଁ, ସାକାର ହେଲା।
ଯେତେବେଳେ ଗଛ ଯାଇକିରି ମହାପ୍ରଭୁଙ୍କ ଠାରେ ଲାଗି ହଉଛେ, ଗଛ ରଥ କାଠ ତିଆରି ହେବାକେ ଯାଉଛେ, ତ କେନ୍ତା ସ୍ୱପ୍ନ ସାକାର ହେଇଛି ଟିକେ କହମା?
ବହୁତ ଖୁସି ଲାଗୁଛି ଆଜ୍ଞା, ଯେନ୍ଟାକି ଆମର ଏଇ ମାଟିରୁ, ଆମର ସୋନପୁର ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ କୌଣସି ଗଛ ନାଇଁ ଯାଇଥାଏ, ଯେନ୍ଟାକି ପ୍ରଥମ ଥର ପାଇଁ ଏଇଟା ଆମର ମଲ୍ଲିକମୁଣ୍ଡା ଗ୍ରାମରୁ ରଥ ତିଆରି ପାଇଁ କାଠ ଯାଉଛି। ସେଥିର୍ଲାଗି ଆମେ ବହୁତ ଖୁସି ଆଜ୍ଞା।
ଆମେ ତ ବହୁତ ଖୁସି ଅଛୁ ଆଜ୍ଞା। ଆମର ସୌଭାଗ୍ୟ ଯେ ମାନେ ପୁରୀ ଲେଖାନ୍ ହେତିକି ବଡ଼ ଦାଣ୍ଡକେ ଆମର ଗଛ ଯାଉଛି, ସେନ ରଥ ଲାଗି ଲାଗୁଛି ଆମର ଗଛ। ଆମର ଭାଗ୍ୟ, ଆମର ସୌଭାଗ୍ୟ ବୋଲି ଭାବୁଛୁ ଆମେ।
ଏଇଟା ବହୁତ ସୌଭାଗ୍ୟର କଥା ଯେ ଆମର ସୁବର୍ଣ୍ଣପୁର ବନଖଣ୍ଡରୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜଗନ୍ନାଥଙ୍କ ଲାଗି ଆମେ କାଠ ଦେଉଛୁ। ଆଉ ଇ କାଠଟା ମାନେ ଗାଁରୁ ବି ଯେନ୍ମାନେ ଦାନ କରିଛନ୍, ଏମାନେ ବହୁତ ଦିନ ଚାହିଁଥିଲେ, ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଥିଲେ, କିନ୍ତୁ ନାଇଁ ଯାଇପାରୁଥାଇ। ଆଉ ଏଥର ନୋଡ଼ାଲ ଅଫିସର ଆମର ଦେବାର୍ଚନ ବେହେରା ନୟାଗଡ଼ ଡିଏଫ୍ଓଙ୍କର ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ଆଉ ତାଙ୍କର ପ୍ରଚେଷ୍ଟା ଆଉ ଆମର ସୌଭାଗ୍ୟରୁ ଆଜି ଆମେ ସୋନପୁର ବନଖଣ୍ଡ ତରଫରୁ ତଥା ସୋନପୁର ଡିଷ୍ଟ୍ରିକ୍ଟରୁ ଆମେ ଫାର୍ଷ୍ଟ ଟାଇମ୍ ତାମାନେ ଆମେ ଜଙ୍ଗଲ ବିଭାଗ ତରଫରୁ ଏବଂ ଲୋକଙ୍କର ବଦାନ୍ୟତାରୁ ଆଜି ଆମେ ଗଛ ଦେଉଛୁ, ଯେନ୍ଟାକି ଅତି ସୌଭାଗ୍ୟର କଥା।
ନିହାତି ମାତ୍ରାରେ ଇଏ ହେଉଛି ଗୋଟେ ସୌଭାଗ୍ୟର କଥା, ଯାହା ରୀତିନୀତି ଏବଂ ପୂଜାର୍ଚ୍ଚନା କରାଯାଇ ଆଜି ଏ ଗଛକୁ କଟାଯାଉଛି ଏବଂ ନିଶ୍ଚିତ ମାତ୍ରାରେ ତାକୁ ପୁରୀ ଅଭିମୁଖେ ପଠାଯିବ ଏବଂ ରଥ କାଠରେ ଲାଗି ହେବା ପରେ ଏମାନେ ସମସ୍ତେ ନିହାତି ମାତ୍ରାରେ ଖୁସି ରହିଛନ୍ତି ଏବଂ ଗାଁ ମଧ୍ୟ ଖୁସି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ମଲ୍ଲିକମୁଣ୍ଡା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।